ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା OSSSC ପାଇଁ ପ୍ରାକ୍ଟିସ୍ ସେଟ୍ 17, ଯେଉଁଥିରେ ପ୍ରାୟ ଟପିକ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରାଯାଇଛି ଏବଂ ଏହି ସେଟ୍ଟି ଆପଣଙ୍କର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନକୁ ବେସ୍ କରିକି ପ୍ରସ୍ତୁତ କରାଯାଇଛି। ଯଦି ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଯାଇକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ ଦେଖିଦେବେ, ଯାହାଫଳରେ କି ଆପଣଙ୍କର ବେସିକ୍ ଆଇଡ଼ିଆ ଆସିଯିବ ଯେ ଏକ୍ଜାମ୍ରେ କେଉଁ ଲେଭେଲର କ୍ୱେଶ୍ଚନ ଆସୁଛି। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନଟି ଅଛି କ'ଣ ଦେଖିଦିଅନ୍ତୁ। ଯଦି 5824 ଆଉ ଷ୍ଟାର ସଂଖ୍ୟାଟି 11 ଦ୍ୱାରା ବିଭାଜିତ ହୁଏ, ତେବେ ଷ୍ଟାରର ମୂଲ୍ୟ କେତେ ଆମକୁ ବାହାର କରିବାର ଅଛି। ତ 11 ଦ୍ୱାରା ଏଇ କ୍ୱେଶ୍ଚନଟିକୁ ସଲ୍ଭ କରିବା ପାଇଁ ହେଲେ ଆମକୁ ପ୍ରଥମେ ତ 11 ଦ୍ୱାରା ବିଭାଜିତ ହେଉଥିବା ଫର୍ମୁଲା ଆମକୁ ଜାଣିବାର ଅଛି। ଚାଲନ୍ତୁ, ଏଠି ଆମେ ଭଲ ଭାବରେ ବୁଝିଦେବା। 5824 ଆଉ କେତେ ଅଛି? ଷ୍ଟାର ଅଛି। 11 ଦ୍ୱାରା ବିଭାଜିତ ଥିବା ଫର୍ମୁଲା ହେଉଛି ଗୋଟେ ସଂଖ୍ୟାକୁ ଛାଡ଼ିକି ଗୋଟେ ସଂଖ୍ୟାକୁ ଯୋଗ କରିବେ, ଅର୍ଥାତ୍ ଯୁଗ୍ମ ଅଯୁଗ୍ମ ସ୍ଥାନ, ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଗୋଟେ ସଂଖ୍ୟାକୁ ଛାଡ଼ି। ଏଟା ହେଉଛି ଅଯୁଗ୍ମ ସ୍ଥାନ, ମାନେ ଇଏ ହେଉଛି 1, 1 ନମ୍ବର ସ୍ଥାନ, ଇଏ ହେଉଛି କେତେ? 3 ନମ୍ବର ସ୍ଥାନ, ତାପରେ ଆଉ ଗୋଟେ ହେଉଛି କିଏ? ଇଏ ହେଉଛି 5 ନମ୍ବର ସ୍ଥାନ। ଏମାନେ ସବୁ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ବାହାର କରିଦିଅନ୍ତୁ ଆଗେ। 5 2 ଆଉ ଷ୍ଟାର, 5 ପ୍ଲସ୍ 2 ପ୍ଲସ୍ ଷ୍ଟାର, ମାନେ ଏମାନଙ୍କର ସମଷ୍ଟି ହେଲା 7 ପ୍ଲସ୍ କେତେ ଆସିଲା? 7 ପ୍ଲସ୍ ଷ୍ଟାର ଆସିଲା ଏମାନଙ୍କର ସମଷ୍ଟି। ନେକ୍ସଟରେ ତାପରେ ଅଯୁଗ୍ମ ସ୍ଥାନମାନଙ୍କର ସମଷ୍ଟି ଗଲା। ଏବେ ଯୁଗ୍ମ ସ୍ଥାନମାନଙ୍କର ଅଙ୍କମାନଙ୍କର ସମଷ୍ଟି କିଏ କିଏ? ଇଏ ହେଉଛି 2 ନମ୍ବରଟା ହେଉଛି କ'ଣ? 2 ନମ୍ବର ସ୍ଥାନରେ ଅଛି, ମାନେ ଯୁଗ୍ମ ସ୍ଥାନ, ପ୍ଲେସ୍ ବା ପୋଜିସନଟା ଏମାନଙ୍କର ଯୁଗ୍ମ। ତାପରେ ଇଏ ହେଉଛି କେତେ? 4 ନମ୍ବର ଜାଗାରେ ଅଛି, ମାନେ ଏହାର ସ୍ଥାନ ବି ଯୁଗ୍ମ ସଂଖ୍ୟା। ମାନେ କିଏ କିଏ ଅଛନ୍ତି? 8 ଆଉ 4 ଅଛନ୍ତି। ଏଇ ଦୁଇଟାକୁ ଆମକୁ ଯୋଗ କରିବାର ଅଛି। 8 ଆଉ 4କୁ ଯୋଗ କରିବାର ଅଛି। କେତେ ହେବ ଯୋଗଫଳ? 12 ହେବ। ଏମାନଙ୍କ ଭିତରେ ଯଦି ଅନ୍ତର, ମାନେ ଏଇ ଦୁଇଟା ସମଷ୍ଟି ଭିତରେ ଆମକୁ ବିୟୋଗ କରିବାର ଅଛି। ବିୟୋଗ ଫଳ ଯଦି 0 ହେବ, ନଚେତ୍ 11 ଦ୍ୱାରା ବିଭାଜିତ ସଂଖ୍ୟା ଯଦି ବାହାରିଯିବ, ତାହେଲେ ସେହି ସଂଖ୍ୟା, ଟୋଟାଲ ସଂଖ୍ୟାଟି 11 ଦ୍ୱାରା ବିଭାଜିତ ହେବ। ଏଠି ଦେଖିଦିଅନ୍ତୁ, ଗୋଟେ ସମଷ୍ଟି ଆମକୁ 12 ଦେଇଛି, ଆଉ ଗୋଟେ ସମଷ୍ଟି କେତେ ଅଛି? 7 plus 7 plus star ଅଛି, ଆଉ ଗୋଟେ ଅଛି 7 ପ୍ଲସ୍ ଷ୍ଟାର ଅଛି। ତା ଅର୍ଥ ହେଉଛି ଏଠି 12 ଅଛି, ଏଠି ଏଇଟାକୁ ବି ଯଦି ଆମେ 12 କରିବା, ତାହେଲେ ବିୟୋଗ ଫଳ କେତେ ହେଇଥାନ୍ତା? 0 ହେଇଥାନ୍ତା। 0 ହେଲେ ଆମେ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜିତ ହେବ। ଅଲରେଡ଼ି ଏଇଟା 12 ଅଛି, 7ରେ ଆମେ କେତେ ଯୋଗ, ଏଇ ଷ୍ଟାର ଜାଗାରେ ଆମେ କେତେ ରଖିପାରିବା ଯାହାଫଳରେ ଏଇଟାର ଭ୍ୟାଲୁ ବି 12 ହେଇପାରିବ? ତ 7 ଅଛି ଅଲରେଡ଼ି, ଏଠି ଷ୍ଟାର ଜାଗାରେ ଆମେ 5 ବସେଇଲେ, 5 ବସେଇଲେ 12 ହେଇଯିବ। ତେଣୁ 12 12 କ'ଣ ହେଇଯିବ? 12 12 0 ହେଇଯିବ। ତ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ'ଣ ଅଛି କ୍ୱେଶ୍ଚନଟି ଭଲ ଭାବରେ ବୁଝି ନିଅନ୍ତୁ। ତିନୋଟି କ୍ରମାଗତ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଦେଇଦେଇଛି 87। ଏମାନଙ୍କ ମଧ୍ୟରୁ ଛୋଟ ସଂଖ୍ୟାଟି କେତେ? ଅଯୁଗ୍ମ ସଂଖ୍ୟା କହିଥାଉ, ଯୁଗ୍ମ ସଂଖ୍ୟା କହିଥାଉ, ମୁଁ ଯେଉଁ ଟ୍ରିକ୍ ଆପଣଙ୍କୁ ଅଲରେଡ଼ି ପ୍ରିଭିୟସ୍ ମ୍ୟାଥ୍ ମାନଙ୍କ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ବି କହିଥିଲି, ଆଉ ଏଠି ମଧ୍ୟ ଏଟାକୁ ଆପଣ ମନେ ରଖିପାରିବେ। ଯୁଗ୍ମ କହିଥାଉ କିମ୍ବା ଅଯୁଗ୍ମ କହିଥାଉ, ଯଦି ଆମକୁ ସମଷ୍ଟି ଦେଇଛି ତ ଆମେ ମିଡିଲ୍ ସଂଖ୍ୟା ବାହାର କରିପାରିବା। ମିଡିଲ୍ ନମ୍ବର କେମିତି ବାହାର କରିପାରିବା? ସମଷ୍ଟି ଡିଭାଇଡେଡ଼ ବାଇ ଯେତିକି ସଂଖ୍ୟା କହିଥିବ, ସମଷ୍ଟି ଡିଭାଇଡେଡ଼ ବାଇ ଯେତିକି ସଂଖ୍ୟା କହିଥିବ। 87 ଡିଭାଇଡେଡ଼ ବାଇ 3 କଲେ ଆମର ଏଇଟା ଆସିଯିବ, କେତେ ଆସିବ? 29। ଏଇଟା ହେଉଛି ମିଡିଲ୍ ସଂଖ୍ୟା। ତିନିଟି ସଂଖ୍ୟା ନା, ଫାର୍ଷ୍ଟ ସଂଖ୍ୟା, ସେକେଣ୍ଡ ସଂଖ୍ୟା ଆଉ ଥାର୍ଡ଼ ସଂଖ୍ୟା। ତ ଆମର ମିଡିଲ୍ ସଂଖ୍ୟାଟି ବାହାରିଗଲା କେତେ? 29। ମିଡିଲ୍ ସଂଖ୍ୟାଟା ଯଦି 29 ବାହାରିଲା, ତ ଏହା ଯଦି ଆମକୁ କହିଥିବ କ'ଣ ବଡ଼ ସଂଖ୍ୟା କହିବ କିମ୍ବା ଛୋଟ ସଂଖ୍ୟା କହିଥିବ। ଛୋଟ ସଂଖ୍ୟା କହିଲେ ଆମର କ'ଣ 29 ପୂର୍ବରୁ କିଏ ଅଯୁଗ୍ମ ସଂଖ୍ୟା ଆସିବ? 27 ଆସିବ। ଆଉ ବଡ଼ ସଂଖ୍ୟା କହିଲେ କେତେ ହେବ? 29 ପରେ କିଏ ବଡ଼ ସଂଖ୍ୟା ଆସିବ? ଅଯୁଗ୍ମ ସଂଖ୍ୟା 31 ଆସିବ। ଆମକୁ ଯେଉଁଟା କହିଥିବ ଆମକୁ ସେଇଟା ଆନ୍ସର୍ ବାହାର କରିପାରିବା। ଆମକୁ କ'ଣ କହିଛି? ଏମାନଙ୍କ ଭିତରୁ ଛୋଟ ସଂଖ୍ୟା କହିଛି। ଛୋଟ ସଂଖ୍ୟା କେତେ ହେବ? 27। 27, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଏଇଟା ତ ସର୍ଟ ଟ୍ରିକ୍ ଥିଲା। ଏହାର ବେସିକ୍ ମେଥଡ଼ ମଧ୍ୟ ଆମେ ସଲ୍ଭ କରିପାରିବା। କ'ଣ କରିପାରିବା? ଫାର୍ଷ୍ଟ ସଂଖ୍ୟାକୁ ଯଦି ଆମେ, ଫାର୍ଷ୍ଟ ଅଯୁଗ୍ମ ସଂଖ୍ୟାକୁ ଯଦି ଏକ୍ସ ଧରିବା, ସେକେଣ୍ଡ ଅଯୁଗ୍ମ ସଂଖ୍ୟା କେତେ ହେବ? ଏକ୍ସ ପ୍ଲସ୍ 2 ହେବ, ଏକ୍ସ ପ୍ଲସ୍ 1 ହେବ ନାହିଁ। ଏକ୍ସ ପ୍ଲସ୍ 1ରେ ଯଦି ଆମେ ଏକ୍ସର ଭ୍ୟାଲୁ ଦେଖୁ, ଏକ୍ସର ଭ୍ୟାଲୁ ଯଦି 1 ବାହାରିଯାଏ, ବାଇଚାନ୍ସ 1 ବାହାରିଯାଏ, ତାମାନେ ନେକ୍ସଟ ଅଯୁଗ୍ମ ସଂଖ୍ୟାରେ ଯଦି ଆମେ ଏକ୍ସ ପ୍ଲସ୍ 2 କରିଥିବା ତ କେତେ କରିବା? 1 ଯୁକ୍ତ 2 କରିବା, ସରି, ଏକ୍ସ ପ୍ଲସ୍ 1 ଯଦି କରିଥିବା, ଏକ୍ସ ପ୍ଲସ୍ କେତେ ହେବ? କେତେ ହେଇଯିବ ଏଇଟା? 2 ବାହାରିଯିବ। ଆନ୍ସର୍ ଆମର 2 ବାହାରିଯିବ। ତ ଆମେ କ'ଣ କରିପାରିବା? ଏଟାକୁ ଆମେ ଏକ୍ସ ପ୍ଲସ୍ 2 ନେବା ନାହିଁ। ତ ଆମର ଅଯୁଗ୍ମ ସଂଖ୍ୟାଟା କ'ଣ ଗୋଟେ ଛାଡ଼ି ଗୋଟେ ଅଙ୍କ ଛାଡ଼ି ଗୋଟେ ଅଙ୍କ ଛାଡ଼ି ରହୁଛି ନା, ତେଣୁ ଏକ୍ସ ପ୍ଲସ୍ 2 କଲେ ନେକ୍ସଟ ଅଯୁଗ୍ମ ସଂଖ୍ୟା କେତେ ହେବ ଆମର? ଏକ୍ସ ପ୍ଲସ୍ 4 ହେବ। ଏଇ ତିନିଟା ସଂଖ୍ୟାର ଯୋଗଫଳ ଆମକୁ କେତେ ଦେଇଦେଇଛି? 87। ତ ଏଟାକୁ ଆମେ ଏଇ ମେଥଡ଼ରେ ବି ସଲ୍ଭ କଲେ ଏହାର ଆନ୍ସର୍ ବାହାରି ପାରିବ। ଏଠି ହେଇଯିବ, କେତେ ଆସିବ? 3x plus 6 equal to 87 or 3x equal to 87 ରୁ 6 ଗଲେ 81 ହେଇଯିବ। ଏଠୁ ଆମେ x ର ବାହାର କରି, x ର ଭ୍ୟାଲୁ ବାହାର କରି ପାରିବାରେ। X ର ଭ୍ୟାଲୁ କେତେ ଆସିଯିବ ଏଟା? 27। ତ x ର ଭ୍ୟାଲୁ ହେଲା 27।
ତ ଆମକୁ ମାଗିଛି କ'ଣ? ଛୋଟ ସଂଖ୍ୟା। ଛୋଟ ସଂଖ୍ୟା ହେଉଛି କେତେ? ଏକ୍ସକୁ ଛୋଟ ସଂଖ୍ୟା ଧରିଥିଲେ ଆଉ ଏକ୍ସ ପ୍ଲସ୍ 4 ହେଉଛି ଆମର ବଡ଼ ସଂଖ୍ୟା। ତ ଯେଉଁଟା କହିଥିବ ଆମେ ସେଇଟା ବାହାର କରିପାରିବା। ଏକ୍ସ ପ୍ଲସ୍, ତ ଏକ୍ସର ଭ୍ୟାଲୁ ହେଲା 27, ଯେଉଁଟାକି 27 ରାଇଟ୍ ଆନ୍ସର୍। ଏଇ ମେଥଡ଼ରେ ଆମେ ଏଟାକୁ ସଲ୍ଭ କରିପାରିବା। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ'ଣ ଅଛି କ୍ୱେଶ୍ଚନଟି ଭଲ ଭାବରେ ବୁଝି ଦିଅନ୍ତୁ। ଦୁଇଟି ସଂଖ୍ୟାର ଗସାଗୁ ଏବଂ ଲସାଗୁ ଯଥାକ୍ରମେ 21 ଏବଂ 84 ଅଟେ। ଯଦି ସଂଖ୍ୟା ଦୁଇଟିର ଅନୁପାତ 1:4, ତେବେ ବଡ଼ ସଂଖ୍ୟାଟି କେତେ? ଆମେ ଲସାଗୁ, ଗସାଗୁ ଏବଂ ସଂଖ୍ୟା ଦୁଇଟା ଯଦି ଦେଇଥିବ, ତାଙ୍କ ଭିତରେ ଥିବା ରିଲେସନ୍ ବା ସମ୍ପର୍କ ଆମେ କ'ଣ ଜାଣିଛେ? ସଂଖ୍ୟା ଦୁଇଟିର ଗୁଣଫଳ। ସଂଖ୍ୟା ଦୁଇଟିକୁ ଯଦି ଏ ଆଉ ବି ଧରିବା, ଫାର୍ଷ୍ଟ ସଂଖ୍ୟାଟି କେତେ ଅଛି? ଏକ୍ସ 1 ଅଛି, ମାନେ ଏକ୍ସ ଧରିପାରିବା। ଗୋଟେକୁ ଆମେ ଏକ୍ସ ଧରିପାରିବା ଆଉ ଗୋଟେକୁ ଆମେ 4 ଏକ୍ସ ଧରିପାରିବା। ତାମାନେ ଆମେ ଫର୍ମୁଲା କ'ଣ ଜାଣିଥିଲେ? ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଗୋଟେ ହେଉଛି ଏକ୍ସ ଅଛି ଆଉ ଗୋଟେ ହେଉଛି 4 ଏକ୍ସ ଅଛି। ଏଇ ସଂଖ୍ୟା ଦୁଇଟିର ଗୁଣଫଳ ସମାନ ଲସାଗୁ HCF and LCM ର ଗୁଣଫଳ ସହିତ ସମାନ ଅଛି। ଏଇ ଫର୍ମୁଲାଟି ଯଦି ଆପଣମାନେ ଜାଣିନାହାନ୍ତି, ତ ଏଟାକୁ ନୋଟ୍ କରି ରଖିପାରିବେ। ତ ଆମକୁ କ'ଣ ଲେଖିବାକୁ ଅଛି? X into 4x equal to HCF କେତେ ଅଛି? HCF ଅଛି ଆମର 21 ଇଣ୍ଟୁ 84। ଏଇଠି କ'ଣ ହେଇଯିବ? ଏକ୍ସ ଏକ୍ସ ଗୁଣନ ହେଲେ ଏକ୍ସ ସ୍କୋୟାର ହେଇଯିବ, ମାନେ 4 ଏକ୍ସ ସ୍କୋୟାରର ଭ୍ୟାଲୁ ଆମେ ଆସି 4 ଏକ୍ସ ସ୍କୋୟାର ଆସିଯିବ 21 ଇଣ୍ଟୁ 84। ଏଇଠୁ ଆମେ 4କୁ ଏପଟେ ଆସିଲେ ହରଣ ହେଇଥାନ୍ତା, ତେଣୁ ଏଠୁ ଡାଇରେକ୍ଟ 4କୁ ଆମେ ଏଠି କାଟିପାରିବା। ଏଠୁ 4କୁ କାଟିଲେ ଆମର ଆସିଯିବ 4 ଦୁଣେ 8, 4 କି 4। ତ ଏଠି ଆମେ କେବଳ ଯଦି ଏକ୍ସକୁ ଏପଟେ ରଖିବା, ତ ଏପଟେ 21 ଇଣ୍ଟୁ 21 ଉପରେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ ଏକ୍ସର ଭ୍ୟାଲୁ ଆମର ଆସିଗଲା 21। ଗୋଟେ ସଂଖ୍ୟାକୁ ଏକ୍ସ ଧରିଥିଲେ, ଅନ୍ୟ ସଂଖ୍ୟାଟି 4 ଏକ୍ସ। ଫାର୍ଷ୍ଟ ସଂଖ୍ୟା ଯଦି ଆମର ବାହାରିଗଲା 21, ସେକେଣ୍ଡ ସଂଖ୍ୟାଟି ଆମର କେତେ ଆସିବ? ସେକେଣ୍ଡ ସଂଖ୍ୟାଟି ଆସିଯିବ 21 ଇଣ୍ଟୁ 4, ଯେଉଁଟାକି ଆସିଯିବ 84। 84। ଆମକୁ ମାଗିଛି କ'ଣ? ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟା ହେଉଛି 84 ହେବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ସି। ଜଣେ ବ୍ୟକ୍ତି ତାର ରୋଜଗାରର 15% ଖର୍ଚ୍ଚ କରନ୍ତି। ଯଦି ତାଙ୍କର ଖର୍ଚ୍ଚ 75 ଟଙ୍କା ହୁଏ, ତେବେ ରୋଜଗାର କେତେ? ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍ ଅଛି ଏଇଟା, ପରସେଣ୍ଟେଜର କ୍ୱେଶ୍ଚନ୍। ସେ ଖର୍ଚ୍ଚ କରୁଛି କେତେ? ତାଙ୍କର ଇନକମ୍ର 15% ଖର୍ଚ୍ଚ କରୁଛି। ଏଟାକୁ ଟ୍ରିକ୍ରେ ଆମେ ସଲ୍ଭ କରିବା। ଖର୍ଚ୍ଚ କରୁଛି 15%, 15%, କିନ୍ତୁ ଟଙ୍କାରେ ଦେଇଦେଇଛି ସେଇଟା 75 ଟଙ୍କା। ଦେଖିଦିଅନ୍ତୁ, ତା ମାନେ 15% ସେ ଖର୍ଚ୍ଚ କରୁଛି। ଏଇ 15 ଶତକଡ଼ାର ମୂଲ୍ୟ ଆମକୁ ଦେଇଦେଇଛି କେତେ? 75। ଆମେ ଯଦି ତାଙ୍କର ଇନକମ୍ଟାକୁ ଆମେ କେତେ ଧରିଦେବା? ଇନକମ୍କୁ ଆମେ 100% ଧରିଦେବା। ଇନକମ୍କୁ ଯଦି ଆମେ 100% ଧରିବା, ତ 15% ସେ ଏକ୍ସପେଣ୍ଡିଚରରେ ଚାଲିଗଲା। ତ ଏଠି 1%ର ଭ୍ୟାଲୁ ଆମେ ପାଇପାରିବା, 75 ଡିଭାଇଡେଡ଼ ବାଇ 15। ତ ଏଇଠୁ ଆମକୁ 100%ର ଭ୍ୟାଲୁ ଆରାମସେ ପାଇପାରିବା। 100% ହେଉଛି ଆମର କ'ଣ? ଇନକମ୍। ତ 75 divided by 15 into 100%। 15ରେ କାଟିଲେ 15 ପଞ୍ଚାଙ୍ଗ 75। ତ ଆମର ଇନକମ୍ ଆସିଗଲା କେତେ? 500 ଟଙ୍କା। ଇନକମ୍ 500 ଟଙ୍କା, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଆପଣ ଏଇସବୁ କ୍ୱେଶ୍ଚନକୁ ଏଇ ମେଥଡ଼ରେ ହିଁ ସଲ୍ଭ କରିବେ, ଏଇ ମେଥଡ଼ରେ ହିଁ ସଲ୍ଭ କରିବେ, ଯେଉଁଟାକି ଆପଣ ଇଜିଲି ସଲ୍ଭ କରିପାରିବେ ଏବଂ ଜଲ୍ଦି ଆପଣଙ୍କର ଆନ୍ସର୍ ବାହାରିବ। ଗୋଟିଏ ସଂଖ୍ୟାକୁ 25% ହ୍ରାସ କଲେ ଏହା 225 ହୁଏ। ଏହାକୁ ଶତକଡ଼ା କେତେ ବୃଦ୍ଧି କରିବା ଯାହାଫଳରେ ଏହା 375 ହେବ? ଗୋଟେ ସଂଖ୍ୟାକୁ ଆମେ ହ୍ରାସ କରୁଛେ, ଗୋଟେ ସଂଖ୍ୟାକୁ ଯଦି ଏକ୍ସ ଧରିବା, ଆମେ ତାକୁ ହ୍ରାସ କରୁଛେ, ମାନେ 100ରୁ କେତେ 25 ମାଇନସ୍ ହେବ, ମାନେ କେତେ ହେଇଯିବ? 75/100। ୟାର ମୂଲ୍ୟ କେତେ ଦେଇଦେଇଛି? 225 ହେବ। ଏଇଠୁ ଆମେ ସଂଖ୍ୟାଟିକୁ ବାହାର କରିପାରିବା। ସଂଖ୍ୟା ହେଉଛି ଏକ୍ସ ଇକ୍ୱାଲ୍ ଟୁ 225 ଆଉ 75/100 ରାଇଟ୍ ସାଇଡ଼୍କୁ ଗଲେ କେତେ ହେଇଯିବ? ଓଲଟିଯିବ, ଇଣ୍ଟୁ 100/75 ହେଇଗଲା। ଏଇଠି ଆମେ କାଟିବା ଯଦି 25ରେ ବି କାଟିପାରିବା, ନହେଲେ ଡାଇରେକ୍ଟ 75ରେ ବି କାଟିପାରିବା। 75 ତିରିଶ କେତେ ହେବ? 225 ହେବ। ତ ଆମର ଏକ୍ସର ଭ୍ୟାଲୁ ଆସିଗଲା 300, ମାନେ ସଂଖ୍ୟାଟି ଆମର 300। କିନ୍ତୁ କ'ଣ କହିଛି? ଏହାକୁ ଶତକଡ଼ା କେତେ ବୃଦ୍ଧି କରିବା ଯାହାଫଳରେ ଏହା 375 ହେବ? ସଂଖ୍ୟାଟି ଯଦି ଆମର 300 ଅଛି, ବୃଦ୍ଧି ହେଇକି କେତେ ହେଇଯାଇଛି? 375 ହେଇଯାଇଛି। ତା ମାନେ ଏ ଭିତରୁ କେତେ ବୃଦ୍ଧି ଘଟିଛି? 75ର ବୃଦ୍ଧି ଘଟିଛି। ତ ଆମକୁ କ'ଣ କରିବାର ଅଛି? ଇନକ୍ରିଜ୍ ପରସେଣ୍ଟେଜ ବାହାର କରିବାର ଅଛି। Increase percentage, I percentage, increase ମାନେ ବୃଦ୍ଧି ପରସେଣ୍ଟେଜ। କେତେ ବୃଦ୍ଧି ହେଇଛି? 75 ବୃଦ୍ଧି ହେଇଛି। କେତେରୁ ବୃଦ୍ଧି ହେଇଛି? 300ରୁ। ତ ଏଇଟା ଆମେ 300 ରଖିଲେ, ଯେହେତୁ ପରସେଣ୍ଟେଜରେ ବାହାର କରିବା, ଗୁଣନ ଆମେ 100 କରିବା। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟିଲେ, 3ରେ କାଟିଦେଲେ ଏଇଟା ହେଉଛି 25 ତିରି 75। ଶତକଡ଼ା କେତେ ଶତକଡ଼ା ବାହାରିଲା? ଆମେ 75% ଆମେ ବୃଦ୍ଧି କରିବା, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ୍ୱେଶ୍ଚନଟି ଭଲ ଭାବରେ ଦେଖିଦେବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଯଦି 50ଟି କମଳାର କ୍ରୟ ମୂଲ୍ୟ 40ଟି କମଳାର ବିକ୍ରୟ ମୂଲ୍ୟ ସହିତ ସମାନ ହୁଏ, ତେବେ ଲାଭ ଶତକଡ଼ା ସେତେ ଆମକୁ ବାହାର କରିବାର ଅଛି।
କ'ଣ କହିଛି କ୍ୱେଶ୍ଚନଟି? 50ଟି କମଳାର କ୍ରୟ ମୂଲ୍ୟ। ଏଠି ଲେଖିଦିଅନ୍ତୁ, ଏମିତି ଲେଖିବେ, 50ଟି କମଳାର କ୍ରୟ ମୂଲ୍ୟ 50 CP equal to, CP ଅର୍ଥାତ୍ cost price, equal to 40 SP, SP ଅର୍ଥାତ୍ ସେଲିଂ ପ୍ରାଇସ୍। ତ ତାପରେ ଆମେ କ'ଣ କରିବା? କଷ୍ଟ ପ୍ରାଇସ୍କୁ ଏପଟେ ରଖିବା, ସେଲିଂ ପ୍ରାଇସ୍କୁ ନେଇ ଆସିଲେ ଏପଟେ କ'ଣ ହେଇଯିବ? ସେଲିଂ ପ୍ରାଇସ୍ ହରଣ ହେଇଯିବ। ଇକ୍ୱାଲ୍ ଟୁ 40 ଅଲରେଡ଼ି ରାଇଟ୍ ସାଇଡ଼୍ରେ ଥିଲା, 50କୁ ସେପଟକୁ ନେଇକି କ'ଣ କରିବେ? ହରଣ କରିଦେବେ। ଏଟାକୁ ଏଇ ମେଥଡ଼ରେ କଲେ ଆପଣ ଇଜିଲି ସଲ୍ଭ କରିପାରିବେ। ଦେଖିଦିଅନ୍ତୁ, ଆମର କଷ୍ଟ ପ୍ରାଇସ୍ ହେଲା ତାହେଲେ କେତେ ଟଙ୍କା? କିଣା ମୂଲ୍ୟ 40 ଟଙ୍କା, କିନ୍ତୁ ବିକ୍ରି ମୂଲ୍ୟ କେତେ ଅଛି? 50 ଟଙ୍କା। କମ୍ ଟଙ୍କା କମ୍ରେ କିଣିଛେ, ବେଶୀରେ ବିକିଛେ। ଆମର ଲାଭ କେତେ ହେଇଛି? ଏ ଦୁଇ ଜଣଙ୍କ ଭିତରେ ଲାଭ ହେଉଛି କେତେ? 10 ଟଙ୍କାର ଲାଭ ହେଇଛି। କିନ୍ତୁ ଆମକୁ ଗେନ୍ ହେଇଯାଇଛି କେତେ? ଗେନ୍ ହେଉଛି 10 ବା 10 ଟଙ୍କା ଗେନ୍ ହେଇଛି। ଆମକୁ ବାହାର କରିବାର ଅଛି କ'ଣ? ଗେନ୍ ପରସେଣ୍ଟେଜ ବା ଲାଭ ଶତକଡ଼ା। ଲାଭ ଶତକଡ଼ା ବା ଗେନ୍ ପରସେଣ୍ଟେଜର ଫର୍ମୁଲା କ'ଣ ଜାଣିଛେ ଆମେ? Gain divided by cost price into 100। Formula ସବୁକୁ ଭଲ ଭାବରେ ମନେ ରଖିଦେବେ। ଗେନ୍ ହେଉଛି କେତେ? 10 ଟଙ୍କା ଗେନ୍ ହେଇଛି। କଷ୍ଟ ପ୍ରାଇସ୍ ଆମର କେତେ ହେଇଛି? କଷ୍ଟ ପ୍ରାଇସ୍ ଏଠି କେତେ? 40 ଟଙ୍କା। କଷ୍ଟ ପ୍ରାଇସ୍କୁ 40 ରଖିଲେ ଇଣ୍ଟୁ ସେଲିଂ ପ୍ରାଇସ୍, ସରି, ଆମର ଇଣ୍ଟୁ 100 ନା, ପରସେଣ୍ଟେଜରେ ଆମେ ବାହାର କରୁଛେ। ତ ଏଠି ଗୋଟେ ଶୂନ କାଟି ଦିଅନ୍ତୁ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। 4 4କୁ କାଟିଲେ 25 ଚଉଜେ 100। ତ ଆମର ଗେନ୍ ପରସେଣ୍ଟେଜ କେତେ ହେଲା? 25 ଶତକଡ଼ା, 25 ଶତକଡ଼ା, ଯେଉଁଟାକି ଆମର ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଗୋଟିଏ ମେସିନ୍କୁ 30 ଶତକଡ଼ା ରିହାତିରେ ବିକ୍ରୟ କରାଗଲା। ଯଦି ଜଣେ ଲୋକ ଏହାକୁ 6580 ଟଙ୍କାରେ କ୍ରୟ କଲେ, ତେବେ ଏହାର ଲିଖିତ ମୂଲ୍ୟ କେତେ? ଆମକୁ ଏଠାରେ କ'ଣ ଅଛି? ଲିଷ୍ଟ ପ୍ରାଇସ୍ ବା ମାର୍କ ପ୍ରାଇସ୍ ଆମକୁ ବାହାର କରିବାର ଅଛି। ତ ଡିସକାଉଣ୍ଟ କେତେ ପାଇଛେ ଆମେ? 10 ଶତକଡ଼ାର ଡିସକାଉଣ୍ଟ ଦେଲେ। ଡିସକାଉଣ୍ଟ ଦେଇକି ଆମେ ସେଇ ଜିନିଷଟାକୁ କେତେ ଟଙ୍କାରେ କିଣିଲେ? 6580 ଟଙ୍କାରେ କିଣିଲେ। ତେବେ ଏହାର ମାର୍କ ପ୍ରାଇସ୍ ଆମକୁ ବାହାର କରିବାର ଅଛି। ତ ଆମେ ପ୍ରଥମେ ସେଲିଂ ପ୍ରାଇସ୍ର ଫର୍ମୁଲା ଜାଣିଲେ ଆମେ ମାର୍କ ପ୍ରାଇସ୍ ବି ଆରାମସେ ବାହାର କରିପାରିବା। ଯେତେବେଳେ ମାର୍କ ପ୍ରାଇସ୍ ଦେଇଥିବ, ଆମେ ସେଲିଂ ପ୍ରାଇସ୍ର ଫର୍ମୁଲା ଇଜିଲି ବାହାର କରିଥାଉ। ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ କ'ଣ କରିଥାଉ ଆମେ? ଲିଖିତ ମୂଲ୍ୟ, ମାର୍କ ପ୍ରାଇସ୍ ଉପରେ ଆମେ କ'ଣ ଦେଇଥାଉ? ଡିସକାଉଣ୍ଟ ଦେଇଥାଉ। ଡିସକାଉଣ୍ଟ ମାନେ 100 minus discount divided by 100। ତ ଏଇଟା ହେଉଛି ସେଲିଂ ପ୍ରାଇସ୍ ଆମକୁ ଅଲରେଡ଼ି ଦେଇଦେଇଛି, 6580 ଟଙ୍କା ସେଲିଂ ପ୍ରାଇସ୍ ଦେଇଛି। ଆମକୁ ବାହାର କରିବାର ଅଛି ମାର୍କ ପ୍ରାଇସ୍ ଇଣ୍ଟୁ ଏଠି ଡିସକାଉଣ୍ଟ କେତେ ଅଛି? 30 ଶତକଡ଼ା ଡିସକାଉଣ୍ଟ ମାନେ 100ରୁ 30 ଗଲେ କେତେ ହେବ? 70। 70 ବାଇ 100। ଏବେ ଆମେ ଏଟାକୁ ଆରାମସେ ବାହାର କରିପାରିବା। ମାର୍କ ପ୍ରାଇସ୍କୁ ଗୋଟେ ସାଇଡ଼୍ ରଖିଦିଅନ୍ତୁ, ମାର୍କ ପ୍ରାଇସ୍କୁ ଗୋଟେ ସାଇଡ଼୍ ରଖିଦିଅନ୍ତୁ। ମାର୍କ ପ୍ରାଇସ୍କୁ ରଖିଦେଲେ ତ ଆମ ଆଉ ଗୋଟେ ସାଇଡ଼୍ରେ କିଏ ଥିଲା? 6580। ସେଟାକୁ ପ୍ରଥମେ ଲେଖିଦିଅନ୍ତୁ 6580। ମାର୍କ ପ୍ରାଇସ୍ ସାଙ୍ଗରେ ଇଏ 70 ବାଇ 100 ଗୁଣନ ହେଇକି ଥିଲା, ତ ଅଲଗା ସାଇଡ଼୍କୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆପଣ ଯେଉଁ ପଟେ ବି କଲେ ଏଟାକୁ କ'ଣ କନସେପ୍ଟ ସମାନ ହିଁ ରହିବ। ନଚେତ୍ ରାଇଟ୍ ସାଇଡ଼୍ରେ ଆପଣ ମାର୍କ ପ୍ରାଇସ୍କୁ ରଖିଥାନ୍ତେ, ଏଟାକୁ ଏପଟକୁ ଆଣିଥାନ୍ତେ। ତ ଏଟାକୁ ଭଲ ଭାବରେ ବୁଝିଲେ ଆମେ ମାର୍କ ପ୍ରାଇସ୍କୁ ଲେଫ୍ଟ ସାଇଡ଼୍ରେ ରଖିକି ବି ଆମେ କରିପାରିବା। ତ ଏଠି ମାର୍କ ପ୍ରାଇସ୍ ଆସିଗଲା 6580 ଗୁଣନ 100 ବାଇ 100 ଆସିଲା, 100 ବାଇ 70 ଆସିଲା। ଶୂନ ଶୂନ ପ୍ରଥମେ ଗୋଟେ କାଟି ଦିଅନ୍ତୁ। ଏଇଟା 7ରେ କାଟିଲେ 7 ନୂଆ 63, ତାପରେ 63 65, 2 ବଞ୍ଚିଲା, 28, 7 ଚଉ 28। ତ ଆମର ଆସିଗଲା 94ରେ ଦୁଇଟା ଶୂନ, 9400 ଟଙ୍କା ହେଉଛି ଆମର ମାର୍କ ପ୍ରାଇସ୍। ଆମକୁ ବାହାର କରିବାର କ'ଣ ଥିଲା? ମାର୍କ ପ୍ରାଇସ୍ ବା ଲିଖିତ ମୂଲ୍ୟ ହିଁ ବାହାର କରିବାର ଥିଲା, ଯେଉଁଟାକି ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତିନୋଟି ସଂଖ୍ୟା ମଧ୍ୟରୁ ପ୍ରଥମଟି ଦ୍ୱିତୀୟଟିର ଦୁଇ ଗୁଣା ଏବଂ ଦ୍ୱିତୀୟଟି ତୃତୀୟଟିର ତିନି ଗୁଣା। ଯଦି ତିନୋଟି ସଂଖ୍ୟାର ହାରାହାରି 10 ହୁଏ, ତେବେ ବଡ଼ ସଂଖ୍ୟାଟି କେତେ? ତ ଆମକୁ ତିନୋଟି ସଂଖ୍ୟାକୁ ଏ ବି ସି ଧରିଦେବା। ଏ ବି ସି, ଏମାନଙ୍କର କଣ୍ଡିସନ୍ କ'ଣ ଦେଇଛି ଲାଷ୍ଟ ଆଡ଼ୁ ନେବା। ଦ୍ୱିତୀୟଟି ତୃତୀୟଟିର ତିନି ଗୁଣା, ତେଣୁ ତୃତୀୟଟାକୁ ଆମେ ଏକ୍ସ ଧରିବା। ଦ୍ୱିତୀୟଟି କେତେ ହେଇଯିବ? ଦ୍ୱିତୀୟଟି ତୃତୀୟଟିର ତିନି ଗୁଣା ମାନେ ଦ୍ୱିତୀୟଟି 3x ହେଇଯିବ। ଏବେ ଏଇ କଣ୍ଡିସନକୁ ଆସିଛନ୍ତି, ପ୍ରଥମଟି ଦ୍ୱିତୀୟଟିର ଦୁଇ ଗୁଣା। ପ୍ରଥମଟା ଏଟା ହେଉଛି ଦ୍ୱିତୀୟଟିର ଦୁଇ ଗୁଣା। ଦ୍ୱିତୀୟ ତ 2x ଅଛି, 3x ଅଛି, ୟାର ଦୁଇ ଗୁଣା ଇଏ ହେଲେ ତାହେଲେ 6x। ଏଟାକୁ ଭଲ ଭାବରେ ବୁଝିବେ ତ ଆରାମସେ ଏଟାକୁ ଇଜିଲି ଏଟାକୁ ପୁଟ୍ କରିପାରିବେ କାହାର ଭ୍ୟାଲୁ କେତେ କେତେ। ତ ତାପରେ ଆମକୁ କ'ଣ କହୁଛି? ତିନୋଟି ସଂଖ୍ୟାର ହାରାହାରି। ହାରାହାରି ଆମେ କେମିତି ବାହାର କରିଥାଉ? ହାରାହାରି ହେଉଛି ସମସ୍ତ ସଂଖ୍ୟାର ସମଷ୍ଟି। ଯେତିକି ସଂଖ୍ୟାକୁ ସମଷ୍ଟି କରିଥିବା, ଯେତିକି ସଂଖ୍ୟାକୁ ଯୋଗ କରିଥିବା, ଡିଭାଇଡେଡ୍ ବାଇ ସେତିକି କରିବା। ଇକ୍ୱାଲ୍ ଟୁ, ଏଟା ହେଉଛି ହାରାହାରି, ଇକ୍ୱାଲ୍ ଟୁ ହାରାହାରି ଆମକୁ ଦେଇଦେଇଛି 10 ଦେଇଦେଇଛି। ତ ଏଟା 6x plus 3x plus x ହେଲେ କେତେ? 6 3 9 1, 10x। 10xର ଭ୍ୟାଲୁ ଆସିଗଲା 3, ଏପଟେ ଗୁଣନ ହେଇଗଲେ କେତେ ହେଇଯିବ? 30 ହେଇଯିବ। ଏଠି ଗୋଟେ ଶୂନ କାଟିଦେଲେ ତ ଏକ୍ସର ଭ୍ୟାଲୁ ଆସିଲା 3। ଏକ୍ସର ଭ୍ୟାଲୁ ଯଦି 3 ଆସିଲା, ଆମକୁ ମାଗିଛି କ'ଣ? ବଡ଼ ସଂଖ୍ୟାଟି ନିର୍ଣ୍ଣୟ କର। ବଡ଼ ସଂଖ୍ୟାଟି କିଏ? ବଡ଼ ସଂଖ୍ୟା ହେଉଛି 6x। 6xର ଭ୍ୟାଲୁ ଲେଖିଦିଅନ୍ତୁ, 6 ଇଣ୍ଟୁ 3 ଯେ କେତେ ଆସିବ? 18। ତ ବଡ଼ ସଂଖ୍ୟାଟି ହେବ 18, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଦୁଇଟି ସଂଖ୍ୟାର ଅନୁପାତ 10:7 ଅଟେ।
ଏବଂ ସଂଖ୍ୟା ଦୁଇଟିର ଅନ୍ତର 105 ଅଟେ। ସଂଖ୍ୟା ଦୁଇଟିର ସମଷ୍ଟି ଆମକୁ ମାଗିଛି। ଦୁଇଟା ସଂଖ୍ୟାର ଅନୁପାତ ବି ଦେଇଦେଇଛି ଏବଂ ସେମାନଙ୍କ ଭିତରେ କ'ଣ ଅନ୍ତର ବି ଦେଇଦେଇଛି। ତ ଆମକୁ ସମଷ୍ଟି ବାହାର କରିପାରିବା, ଏଇଟା ଇଜିଲି ବାହାର କରିପାରିବା। ଫାର୍ଷ୍ଟ ସଂଖ୍ୟାକୁ ଯଦି ଆମେ 10x ଧରିବା, ସେକେଣ୍ଡଟାକୁ କେତେ ଧରିବା? 7x ଧରିବା। ଏମାନଙ୍କର ଅନ୍ତର ମାନେ 10x minus 7xର ଭ୍ୟାଲୁ ଆମକୁ ଦେଇଦେଇଛି 105। ତ ଏଠି ଗଲା 3xର ଭ୍ୟାଲୁ ଆସିଗଲା 105। ଏଇଠୁ ଆମେ ଏକ୍ସର ଭ୍ୟାଲୁ ବାହାର କରିପାରିବା। ଏକ୍ସର ଭ୍ୟାଲୁ କେମିତି ବାହାର କରିବା? ଏଟାକୁ କାଟି ଦିଅନ୍ତୁ, 3 3 9, 15, 3 ପଞ୍ଚା 15। ତ ଏକ୍ସର ଭ୍ୟାଲୁ ଆସିଗଲା କେତେ? ଏକ୍ସର ଭ୍ୟାଲୁ 35। ତ ସଂଖ୍ୟା ଦୁଇଟିର ସମଷ୍ଟି କହିଛି, ସଂଖ୍ୟା ଗୋଟେ 10x ଥିଲା, ତ 10xର ଭ୍ୟାଲୁ କେତେ ଆସିଯିବ? 10xର ଭ୍ୟାଲୁ ହେଲା 10 ଇଣ୍ଟୁ 35 ଯେ ଆସିଗଲା 350। ଆଉ ଗୋଟେ ସଂଖ୍ୟା କେତେ ଅଛି? 7x, 7x, 7 into କେତେ? 35। 7 ପଞ୍ଚା 7 ପଞ୍ଚା 35, 5 3 7 3 21, 21 3 ଯେ କେତେ? 24, 245। ଦୁଇଟା ସଂଖ୍ୟା ଆସିଗଲେ, ଗୋଟେ 350 ଆଉ ଗୋଟେ ଆସିଲା 245। ଏଇ ଦୁଇଟାର ଆମକୁ ଯୋଗଫଳ ମାଗିଛି, ଯୋଗ କରିଦିଅନ୍ତୁ। 5 9 5 4 9 3 2 5, 595, 595, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, 595 ଅପସନ୍। 80 ଲିଟର କ୍ଷୀର ଏବଂ ପାଣିର ମିଶ୍ରଣରେ କ୍ଷୀର ଏବଂ ପାଣିର ଅନୁପାତ କେତେ ଅଛି? 7:3 ଅଛି। ଏହି ଅନୁପାତକୁ ଆମେ 2:1ରେ ପରିବର୍ତ୍ତନ କରିବା ପାଇଁ ହେଲେ କେତେ ଲିଟର ପାଣି ମିଶାଇବାକୁ ପଡ଼ିବ? ଆଲିଗେସନ୍ ଏବଂ ମିକ୍ସଚରର ମ୍ୟାଥ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଥ୍, ଏଟାକୁ ଭଲ ଭାବରେ ଆପଣଙ୍କୁ ଦେଖିବାର ଅଛି। କ'ଣ କହିଛି ସେ? 80 ଲିଟର ଆମ ପାଖରେ ମିକ୍ସଚର ଅଛି। ମିକ୍ସଚର କେତେ ଲିଟର? ଟୋଟାଲ 80 ଲିଟରର ମିକ୍ସଚର ଅଛି। ଏଥିରେ କେତେ କେତେ ମିଲ୍କ ଆଉ ୱାଟର ଅନୁପାତ କେତେ କେତେ ଅଛି? ମିଲ୍କ ଆଉ ୱାଟର, କ୍ଷୀର ଏବଂ ପାଣିର ଅନୁପାତ 7:3 ଅଛି। ଆମେ ଏଥିରେ କେତେ ପାଣି ମିଶାଇବା ଯାହାଫଳରେ ଏହାର ଅନୁପାତଟା ପରିବର୍ତ୍ତନ ହେଇ କେତେ ହେଇଯିବ? 2:1 ହେଇଯିବ, 2:1 ହେଇଯିବ। ଚାଲନ୍ତୁ ଏଟାକୁ କେତେ ଇଜିଲି ଆମେ ସଲ୍ଭ କରିପାରିବା। ଏଠି ଦେଖିଦିଅନ୍ତୁ, 7:3 ଥିଲା, ପାଣି ମିଶାଇବା ଫଳରେ କ୍ଷୀର ମିଶାଇନେ, କାହାକୁ ମିଶାଇଛେ? ପାଣି ମିଶାଇଛେ। ପାଣି ମିଶାଇବା ଫଳରେ ଏଇଟା 2:1 ହେଲା। ଏଠି ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା, ଯଦି ଆମେ କ୍ଷୀର ମିଶାଇନେ, କ୍ଷୀରର ଅନୁପାତ ତ 7 ହିଁ ଥିଲା, ତ ସେଇଟା ପରିବର୍ତ୍ତନ ହେବା କଥା ନୁହେଁ, ପରିବର୍ତ୍ତନ ହେଇ କିନ୍ତୁ ଏ 2 ହେଇଯାଇଛି। ସେଥିପାଇଁ ଆମେ କ'ଣ କରିବା? ଏଇ ମିଲ୍କଟାକୁ ଆମେ ସମାନ କରିବାର ଅଛି। ମିଲ୍କଟାକୁ ସମାନ କରିବା ପାଇଁ ହେଲେ ଏଠି କ'ଣ କରିବା? ଏଠି 2 ଗୁଣନ କରିବା, ଏଠି କେତେ କରିବା? 7 ଗୁଣନ କରିବା। ଦେଖିଦିଅନ୍ତୁ, ଏଇଟା 7 ଗୁଣା 14, ଇଏ 2 ସନ୍ତାନ 14, ଏବେ ସମାନ ସମାନ ହେଇଯିବ। ଯେହେତୁ ଉପରେ 2 ଗୁଣନ କରିଛେ, ତାର ପାଖରେ ଏଇଟା ବି 2 ଗୁଣନ କରିବା, ୟା ପାଖରେ ଏଟାକୁ 7 ଗୁଣନ କରିଦେବା। ଏବେ ମିଲ୍କ ଆଉ ୱାଟରର ପରିବର୍ତ୍ତିତ ରେସିଓ, ଏବେ ୟାର କାମ ସରିଗଲା, ଏଟାକୁ ଆଉ ଦେଖିବାର ନାହିଁ, ୟାର କାମ ସରିଗଲା। ଏବେ ମିଲ୍କ ଆଉ ୱାଟର କେତେ କେତେ ପାଇଗଲେ? 7 ଦୁଣେ 14, ଇଏ ଆସିଗଲା 6, ଇଏ ଆସିଗଲା 14, ଇଏ ଆସିଗଲା 7। ଏଠି କାମ ହେଲା। ଏବେ ଆମେ ସେକେଣ୍ଡଟାର ଏଠି କ'ଣ ପାଇଲେ? ଆମର ମିଲ୍କ 14 ଲିଟର ବା 14, ଇଏ ମିଲ୍କ 14, ୱାଟର 6, ଆଉ ଏଇଟା 7 ହେଇଯାଇଛି। ଏଠି 6 ଥିଲା, 7 ହେବାର କାରଣ କ'ଣ? ଆମେ ପାଣି ମିଶାଇଛେ। ଏଠି କିନ୍ତୁ ଆମକୁ କେତେ ଲିଟର ପାଣି ଆଡ଼୍ କରିବା ପାଇଁ କହିଥିଲା ନା, ପାଣି ମିଶାଇଛେ, ତ କେତେ ୟୁନିଟ୍ର ପାଣି ମିଶାଇ? ଏଠି 6 ୟୁନିଟ୍ ଥିଲା, 6 ୟୁନିଟ୍ ଥିଲା, ଏଠି 7x। 6 ୟୁନିଟ୍ ମାନେ ଏଟାକୁ 6x ଧରିପାରିବେ, ଏଟାକୁ 7x ଧରିପାରିବେ। 6x ଆଉ 7x ଏମାନଙ୍କ ଭିତରେ ପାର୍ଥକ୍ୟ କେତେ? ଏକ୍ସ, ଏକ୍ସର ପାର୍ଥକ୍ୟ ଅଛି। ଏଇ ଏକ୍ସର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତ ପ୍ରଥମେ ଏଠି ଦେଖିଦିଅନ୍ତୁ, ଏଇଟା 14x, ଏଇଟା ବି 14x। ଏଠି ଦେଖିଦିଅନ୍ତୁ, ଆମେ 14x ଆଉ 6x ପ୍ରଥମେ ଥିଲା ନା ଏଇ ଅନୁପାତ, ଏଇ ଅନୁପାତଟା ଆମର କେତେ ଅଛି? 80 ଲିଟର, 80 ଲିଟର, 80 ଲିଟର ଥିଲା। ତ ଏଠି କେତେ ଅଛି ଦେଖନ୍ତୁ, 14 ପ୍ଲସ୍ 6, 14 ପ୍ଲସ୍ 6 ଯେ କେତେ? 20x। 20xର ଭ୍ୟାଲୁ ହେଲା 80 ଲିଟର। ତ ଆମକୁ ଏଠି ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ଏକ୍ସର ଭ୍ୟାଲୁ କେତେ ବାହାରିଯିବ? ଏକ୍ସର ଭ୍ୟାଲୁ ଏଠି 0 0 କାଟି ଦିଅନ୍ତୁ, 2 4 8, ତ 4 ଲିଟର। ଏକ୍ସର ଭ୍ୟାଲୁ ଆମର 4 ଲିଟର ବାହାରିଲା। ତ ଆମେ ପାଣି କେତେ ଏଡ୍ କରିଛେ? ଏକ୍ସ ଲିଟର ହିଁ ତ ଏଡ୍ କରିଥିଲେ। ତ ଏଇଟା ଆମର 4 ଲିଟର ପାଣି ଏଡ୍ କରିଥିଲେ, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଯଦି ଏକ୍ସ ବଦଳରେ ଏଟାକୁ ଖାଲି ଯଦି 1 ୟୁନିଟ୍ ସେ ତ ବାହାରିଲା, ଏଠି 5 ୟୁନିଟ୍ ବି ବାହାରିଥାନ୍ତା, ସେତେବେଳେ ଆମେ 5 ୟୁନିଟ୍ର ଭ୍ୟାଲୁ ବାହାର କରିକି ଏଠି ପୁଟ୍ କରିପାରିଥାନ୍ତେ ବା ତାର ଆନ୍ସର୍ ସେତେବେଳେ ଅଲଗା ହେଇଥାନ୍ତା। ତ ଏଇଟା ହେଉଛି ଅପସନ୍ ଡି। ଏଇ ମେଥଡ଼ରେ ହିଁ ଏଇ ସବୁ କ୍ୱେଶ୍ଚନକୁ ସଲ୍ଭ କରିବେ, ଯେଉଁଟାକି ଇଜିଲି ଆପଣଙ୍କର ସଲ୍ୟୁସନ୍ ବାହାରି ପାରିବ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଯଦି ମୂଳଧନ ଏବଂ ସରଳ ସୁଧର ଅନୁପାତ 5 ବର୍ଷରେ 10:3 ହୁଏ, ତେବେ ସୁଧର ହାର ନିର୍ଣ୍ଣୟ କରିବା ପାଇଁ କହିଛି। ପ୍ରଥମେ ତ କ'ଣ କହିଛି? କ୍ୱେଶ୍ଚନଟାକୁ ଭଲ ଭାବରେ ବୁଝି ନିଅନ୍ତୁ। ମୂଳଧନ ପ୍ରିନ୍ସିପାଲ, ସରଳ ସୁଧ କ'ଣ କହିବା ଆମେ? SI। ଆମକୁ ମୂଳଧନ ଆଉ ସରଳ ସୁଧର ଅନୁପାତ ଦେଇଦେଇଛି, ପ୍ରିନ୍ସିପାଲ ଆଉ SIର ଅନୁପାତ ଦେଇଦେଇଛି 10:3 ଅଛି। ମାନେ ପ୍ରିନ୍ସିପାଲକୁ ଆମେ 10 ଧରିପାରିବା, SIକୁ ଆମେ 3 ଧରିପାରିବା। ପ୍ରିନ୍ସିପାଲ ଯଦି 10 ଟଙ୍କା ହେଲା, SI ହେଲା 3 ଟଙ୍କା। ଆଉ ଟାଇମ୍ ଦେଇଦେଇଛି ଆମକୁ କେତେ? ଟାଇମ୍ ଦେଇଦେଇଛି 5 ଇୟର୍, 5 ଇୟର୍ ଦେଇଦେଇଛି। ଆମକୁ ମାଗିଛି କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କର, ସୁଧର ହାର। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆରାମସେ ବାହାର କରିପାରିବା। ଦେଖନ୍ତୁ, ପ୍ରିନ୍ସିପାଲ ବି ଜଣା ଅଛି, SI ବି ଜଣା ଅଛି, ଟାଇମ୍ ବି ଜଣା ଅଛି। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ଆରାମସେ ବାହାର କରିବା। ରେଟ୍ ଅଫ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ ଜାଣିଛେ? SI into 100 divided by ଆଉ କିଏ ବଞ୍ଚିଲା? P into T। ଏଟା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟର ମ୍ୟାଥ୍। ଯଦି ସିମ୍ପଲ୍ ଇଣ୍ଟରେଷ୍ଟର ମ୍ୟାଥର ଭିଡ଼ିଓ ଦେଖିନାହାନ୍ତି ବା ଯେକୌଣସି ଟପିକ୍ର ଯଦି ବେସିକ୍ କନସେପ୍ଟ କ୍ଲିୟର ନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ବେସିକ୍ କନସେପ୍ଟର ଭିଡ଼ିଓ ଦେଇ ଦିଆହେଇଛି। ଆପଣ ସେଠି ଯାଇକି ଆରାମସେ ଦେଖିପାରିବେ ଏବଂ ଆପଣଙ୍କର ବେସିକ୍ କନସେପ୍ଟ ବା ଆପଣ ମୂଳଦୁଆକୁ ବା ଫଣ୍ଡାମେଣ୍ଟାଲକୁ ବହୁତ ଷ୍ଟ୍ରଙ୍ଗ କରିପାରିବେ। ବହୁତ କନସେପଚୁଆଲି ଏବଂ ଷ୍ଟ୍ରଙ୍ଗ ବେସିକ୍ କନସେପ୍ଟର ଭିଡ଼ିଓ ଦିଆଯାଇଛି, ଯେଉଁଟାକୁ ଆପଣ ଦେଖିଲେ ଆପଣ ଇଜିଲି ବୁଝିପାରିବେ ଏବଂ ଆପଣଙ୍କର କନସେପ୍ଟକୁ କ୍ଲିୟର କରିପାରିବେ। ଯଦି ଆପଣ ବୁଝି ବି ନପାରନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଚେଷ୍ଟା କରିବି 100% ବୁଝେଇବା ପାଇଁ। ଯିଏ ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିବି। କ'ଣ ଆମେ କେହି ପଛରେ ରହିବାନି, ସମସ୍ତେ ଆଗକୁ ହିଁ ଯିବା। ହଉ, ଚାଲନ୍ତୁ ଏଟାକୁ ଆମେ ସଲ୍ଭ କରିବା। SIର ଫର୍ମୁଲା କ'ଣ ଅଛି? SIର ଫର୍ମୁଲା ହେଉଛି SI ହେଉଛି କେତେ ଦେଇଛି? SI ହେଉଛି ଆମକୁ ଦେଇଦେଇଛି 3 ଟଙ୍କା। ତ SI ଜାଗାରେ 3 ପୁଟ୍ କରନ୍ତୁ। SI into 100 divide by principal କେତେ ଅଛି? 10 ଅଛି। ଆଉ ଟାଇମ୍ କେତେ ଅଛି? 5 ଅଛି। ଗୋଟେ ଶୂନ ଗୋଟେ ଶୂନ କାଟି ଦିଅନ୍ତୁ। 5ରେ କାଟିଲେ 5 ଦୁଣେ 10। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିଲା? 6%। 6% ହେଲା ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଯଦି ଏ ପର୍ଯ୍ୟନ୍ତ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇନାହାନ୍ତି, ତୁରନ୍ତ ଯୋଡ଼ି ହେଇଯାଆନ୍ତୁ, ଯାହାଫଳରେ କି ଆପଣ ସବୁ କ୍ୱେଶ୍ଚନର PDF available ହେଇପାରିବ ବା ସବୁ କ୍ୱେଶ୍ଚନର PDF ଆପଣ ପାଇପାରିବେ। ତାହା ସଙ୍ଗେ ସଙ୍ଗେ କମ୍ପ୍ୟୁଟର ସାଇନ୍ସର ଭିଡ଼ିଓ ଅପଲୋଡ଼ କରି ଦିଆଯାଉଛି ସନ୍ଧ୍ୟାବେଳେ, ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଏବଂ ଜିକେର ଭିଡ଼ିଓ ମଧ୍ୟ ଅପଲୋଡ଼ କରି ଦିଆଯାଉଛି। ଏବଂ ଆପଣଙ୍କ ପାଖରେ ଯଦି ନୋଟ୍ କରିବା ପାଇଁ ସମୟ ନାହିଁ, ସେଥିରୁ ଆପଣ ଟେଲିଗ୍ରାମ ଚ୍ୟାନେଲରୁ ଯାଇକି ଏହାର PDFକୁ ଡାଉନଲୋଡ଼ କରିକି ଷ୍ଟୋର୍ କରିକି ରଖିପାରିବେ, ଯାହାଫଳରେ କି ଆପଣଙ୍କର ଟାଇମ୍ ସେଭିଂ ବି ହେଇପାରିବ ଆଉ ଆପଣ ଯେତେବେଳେ ଚାହିଁବେ ସେତେବେଳେ ସେଇ ସବୁକୁ ରିଭିଜନ୍ ବି କରିପାରିବେ। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖିଦିଅନ୍ତୁ। ଏଇଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧର କ୍ୱେଶ୍ଚନ୍, ଯେଉଁଟାକି ଆପଣ ବହୁତ ଇଜିଲି ବା ଯେଉଁ ଟ୍ରିକ୍ ମୁଁ କହିବି ସେଥିରେ ଆପଣ ବହୁତ ଇଜିଲି ଏହାକୁ ସଲ୍ଭ କରିପାରିବେ। କ'ଣ କହିଛି ଦେଖିଦିଅନ୍ତୁ। କିଛି ଟଙ୍କା ଚକ୍ରବୃଦ୍ଧି ସୁଧରେ 2 ବର୍ଷରେ 4500 ଟଙ୍କା ହୁଏ ଏବଂ 4 ବର୍ଷରେ 6750 ଟଙ୍କା, 6750 ଟଙ୍କା ହୁଏ, ତେବେ ଆମକୁ ମୂଳଧନ କେତେ ବାହାର କରିବାର ଅଛି? ଏଥିରୁ ପ୍ରଥମେ ତ ଗୋଟେ ସର୍ଟକଟ୍ ଫର୍ମୁଲା ଅଛି, ସେଥିରେ ଆପଣ ଏହାକୁ କାଲକୁଲେଟ୍ କରିପାରିବେ। ସର୍ଟକଟ୍ ଫର୍ମୁଲାଟି ପ୍ରଥମେ ସେଇଟା ମୁଁ ଆପଣଙ୍କୁ କହୁଛି, ନଚେତ୍ ଏହାର ବେସିକ୍ ମେଥଡ଼ର ପୁଣି ଆଉ ଗୋଟେ ସର୍ଟକଟ୍ ଫର୍ମୁଲା ଅଛି। ଆପଣ ଦୁଇଟା ମେଥଡ଼କୁ ଟ୍ରାଏ କରି ଏହାର ଆନ୍ସରକୁ ବାହାର କରିପାରିବେ। ଫାଷ୍ଟ ମେଥଡ଼ଟି ପ୍ରଥମେ ଦେଖିଦିଅନ୍ତୁ। ପ୍ରିନ୍ସିପାଲ ମାଗିଛି ନା ମୂଳଧନ? ପ୍ରିନ୍ସିପାଲ ମାଗିଛି। ମୂଳଧନର ଫର୍ମୁଲା ହେଉଛି A1ର square divide by A2, A1ର square divide by A2। ତ ଏଠି ଆମେ A1ର ଭ୍ୟାଲୁ କେତେ ପୁଟ୍ କରିବା? A1 ହେଉଛି 4500, 4500। A1ର ସ୍କୋୟାର କହିଛି ନା, ତ 4500କୁ ଆମେ ଦୁଇଥର ଗୁଣନ କରିବା। 4500 divided by A2 ହେଉଛି କେତେ? A2 ହେଉଛି 6750। ଏଇଟା ହେଉଛି ଏମାଉଣ୍ଟ ନା, ଏଇ ଦୁଇଟା ଯେଉଁ 4500 ଆଉ 6750 ଦେଇଛି, ସେଇଟା ତ ଏମାଉଣ୍ଟ ନା। ତ ଏଠି ଆମେ ଏଇଟା କାଟି ଦିଅନ୍ତୁ, ଗୋଟେ ଶୂନ ଗୋଟେ ଶୂନ କାଟନ୍ତୁ, 5ରେ କାଟି ଦିଅନ୍ତୁ, 5 କେ 5, 5 କେ 5, 5 ତିରି 15, 5 ପଞ୍ଚାଙ୍ଗ 25, 5ରେ କାଟିଲେ ଏଇଟା 5 ନୂଆ 45, 90 ହେଲା। ପୁଣି ଆମେ ଏଟାକୁ 5ରେ କାଟିପାରିବା, 5 ଦୁଣେ 10, 5 ସନ୍ତାଙ୍ଗ 35, ଇଏ 18 ପଞ୍ଚାଙ୍ଗ ଯେ କେତେ ହେବ? 90। ତ 9ରେ କାଟିପାରିବା, 9 ତିରି 27, 9 ଦୁଣେ 18। ଏଟାକୁ 3ରେ କାଟିପାରିବା, 15 ତିରି ଯେ କେତେ? 45, 15 ତିରି 45। ଏଇଟା ମୁଁ ଛୋଟରେ କାଟୁଛି, ଆପଣ ବଡ଼ ସଂଖ୍ୟାରେ କାଟିକି ବି ଇଜିଲି ଆନ୍ସର୍ ବାହାର କରିପାରିବେ। ତ 1500 ଗୁଣନ 2 ହେଇଗଲେ ଆମର କେତେ ହେଇଥିବ? 3000 ଟଙ୍କା। 3000 ଟଙ୍କା ହେଉଛି ପ୍ରିନ୍ସିପାଲ, ଯେଉଁଟାକି ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ବାଇଚାନ୍ସ ଯଦି ଏଇ ମେଥଡ଼ଟାକୁ ଆପଣ ସଲ୍ଭ ନ କରିପାରିଲେ, ନେକ୍ସଟ ମେଥଡ଼ଟା ଦେଖିଦିଅନ୍ତୁ, ଏଟାକୁ ମଧ୍ୟ ଆପଣ ଇଜିଲି ସଲ୍ଭ କରିପାରିବେ। କ'ଣ କରିବେ? ଫାଷ୍ଟ ପ୍ରିନ୍ସିପାଲ ଲେଖିବେ, ତାପରେ ଫାଷ୍ଟ ଗୋଟେ ଏମାଉଣ୍ଟ 1 ଆଉ ଗୋଟେ କ'ଣ ଅଛି? ଏମାଉଣ୍ଟ 2 ଅଛି। ଏମାଉଣ୍ଟ 1, ଏମାଉଣ୍ଟ 2। ଏମାଉଣ୍ଟ ଜାଗାରେ ଏଟା ପ୍ରିନ୍ସିପାଲ ଜାଗାରେ ପି ଲେଖିଦିଅନ୍ତୁ, ଆଉ ଏମାଉଣ୍ଟ A1 ଜାଗାରେ କେତେ ଅଛି? ଆମକୁ ଦେଇଦେଇଛି 4500 ଦେଇଦେଇଛି। ନେକ୍ସଟରେ A2 କେତେ ଅଛି? 6750 ଦେଇଦେଇଛି। ଦେଖିଦିଅନ୍ତୁ, ଆମେ କ'ଣ କରିବା? ସଦାବେଳେ ସିମ୍ପଲ୍ ଇଣ୍ଟରେଷ୍ଟ ହଉ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହଉ, କ'ଣ ହେଇଥାଏ ଆମର ଟଙ୍କାଟା କ'ଣ ଗୋଟେ ଗୋଟେ ରେସିଓରେ ହିଁ ବଢ଼ି ବଢ଼ି ଚାଲିଥାଏ। ତାମାନେ ଆମକୁ ଏଇ ଦୁଇଟାର ରେସିଓ ବାହାର କରିବାର ଅଛି, କେତେ କେତେ ଅନୁପାତରେ ବଢ଼ିଛନ୍ତି ସେଟାକୁ ଯଦି ଆମେ ବାହାର କରିପାରିବା, ପ୍ରିନ୍ସିପାଲରୁ ଏଇଠି ଏମାଉଣ୍ଟ ହେବା ପାଇଁ ଯେତିକି ରେସିଓ ବାହାରି ଯେତିକି ହେଇଛି ସେତିକି ଆମେ ବାହାର କରିପାରିବା। ଏଠି ଦେଖିଦିଅନ୍ତୁ, ଏମାନେ କେତେ ବର୍ଷରେ ବଢ଼ିଛି? 2 ଇୟର୍ରେ ଏତିକି ହେଇଛି ନା, ତ ଏଇଟା ବି 2 ଇୟର୍ ହେଇଛି। ତାମାନେ ଏଇ ଦୁଇ ଜଣଙ୍କର ରେସିଓ ସମାନ ହେବାର ଅଛି। କେତେ କେତେ? 6750 ବିଭକ୍ତ 4500 କରନ୍ତୁ। ୟାର ଅନୁପାତ ବାହାର କରିଦେଲେ ସେଇ ଅନୁପାତକୁ ସେଇ ଅନୁପାତ, ଏଠି ବି ସେଇ ଅନୁପାତ ହେବ, ଏଠି ବି ସେଇ ଅନୁପାତ ହେବ, ହେଲେ ଆମର ଆନ୍ସର୍ ବାହାରି ପାରିବ। ଏଠି ଗୋଟେ ଶୂନ ଗୋଟେ ଶୂନ କାଟି ଦିଅନ୍ତୁ। ପୁଣି ଏଟାକୁ ଆମେ କାଟିପାରିବା, ଡାଇରେକ୍ଟ 15ରେ କାଟନ୍ତୁ। 15 ତିରି 45, 30 ହେଲା। 15 ଏଇଟା ଆସିଗଲା କେତେ? 15 ଚଉ 60, 75, 15 ପଞ୍ଚା 75। ପୁଣି 15ରେ କାଟିପାରିବେ। 15 ତିରି 45, 15 ଦୁଣେ 30। ତ କେତେ କେତେ ଅନୁପାତରେ ବଢ଼ିଛନ୍ତି? 3:2ରେ ବଢ଼ିଛନ୍ତି, ମାନେ ଏଠି 3:2ରେ ବଢ଼ିଛନ୍ତି। ଦେଖିଦିଅନ୍ତୁ, 4500ରେ ଯଦି 3:2କୁ ଗୁଣନ କରିବା, ଆମର ଏଇଟା ଆସିବ। ତାମାନେ ଆମେ ପ୍ରିନ୍ସିପାଲରେ ଯଦି 3:2କୁ ଗୁଣନ କରିବା, 3:2କୁ ଗୁଣନ କରିବା, ତାହେଲେ 45 ହେବ। ଏଇଟା ଜଣାପଡ଼ୁନି, ମୁଁ ଏଟାକୁ ଲିଭେଇକି ଆଉଥରେ ଆପଣଙ୍କୁ ଭଲ ଭାବରେ ଲେଖିଦେଉଛି। ତ ଆମେ କ'ଣ କଲେ ଏଠି 4500ରେ ତାହେଲେ ଆମେ 3:2ର ରେସିଓ ପାଇଯାଇଛେ। ମାନେ 4500ରେ ଯଦି ଆମେ 3:2କୁ ଗୁଣନ କରିବା, ତାହେଲେ ଆମେ ଏଇଟା ପାଇପାରିବା। ସେମିତି ତାହେଲେ ପ୍ରିନ୍ସିପାଲରେ ବି ତାହେଲେ ଆମେ କେତେ ଗୁଣନ କରିପାରିବା? ପ୍ରିନ୍ସିପାଲରେ ବି ତାହେଲେ 3:2 ଗୁଣନ କଲେ ଏଇଟା ବାହାରିବ। ଏବେ ଆମେ ଆନ୍ସର ଆରାମସେ ବାହାର କରିପାରିବା। ମାନେ ଏଠି ଆମର କ'ଣ ଆସିଗଲା? ପ୍ରିନ୍ସିପାଲରେ 3:2 ଗୁଣନ କଲେ 45 ହେବ। ତ ପ୍ରିନ୍ସିପାଲ ଇଣ୍ଟୁ 3:2 ବା 3 ବିଭକ୍ତ 2 ହେଲେ ଆମର କେତେ ବାହାରିବା କଥା? 4500 ଆନ୍ସର ବାହାରିବା କଥା। ତ ଏଠୁ ଆମେ ପ୍ରିନ୍ସିପାଲକୁ ଆରାମସେ ବାହାର କରିପାରିବା। Principal equal to 4500 into 2/3, 4500 into 2/3। ଆମେ ତିନିରେ କାଟିଲେ କେତେ ହେବ? 15 ତିରି ଯେ 45, 15 ତିରି ଯେ 45, ଏଇଟା ହେଲା 1500 ହେଇଗଲା। ତାହେଲେ 1500 ଗୁଣନ 2 ଯେ କେତେ ହେଇଯିବ ଆମର? 3000 ଟଙ୍କା ପ୍ରିନ୍ସିପାଲ। ଆପଣ ଏଇ ଦୁଇଟା ମେଥଡ଼କୁ ଟ୍ରାଏ କରିପାରିବେ ଏବଂ ଦୁଇଟା ମେଥଡ଼ ବହୁତ ଇମ୍ପୋର୍ଟାଣ୍ଟ ମେଥଡ଼ ଅଛି ଏବଂ ଦୁଇଟା ମେଥଡ଼କୁ ଆପଣ ଭଲ ଭାବରେ ମନେ ରଖିବେ, ଯାହାଫଳରେ ଏଇସବୁ ମ୍ୟାଥକୁ ଆପଣ ଇଜିଲି କାଲକୁଲେଟ୍ କରିପାରିବେ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍। ଟାଇମ୍ ଆଣ୍ଡ ୱାର୍କର ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏଟାକୁ ଭଲ ଭାବରେ ଧ୍ୟାନର ଦେଇ ସହିତ ଦେଖିବାର ଅଛି। ଏ ଗୋଟିଏ କାର୍ଯ୍ୟକୁ 18 ଦିନରେ ଶେଷ କରେ। ସେ 12 ଦିନ କାର୍ଯ୍ୟ କଲା ଏବଂ ଅବଶିଷ୍ଟ କାର୍ଯ୍ୟକୁ ବି 8 ଦିନରେ ଶେଷ କରେ। ତେବେ ବି ଏକାକୀ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ପ୍ରଥମେ ଏ ଗୋଟିଏ କାମ କେତେ ଦିନରେ ଶେଷ କରିଛି? 18 ଦିନରେ। ତ ଏର ୱାନ୍ ଡେ ୱାର୍କ ଏଠି ବାହାର କରିଦେବେ। ୱାନ୍ ଡେ ୱାର୍କ କେତେ ଆସିଯିବ? ୱାନ୍ ଡେ ୱାର୍କ ହେଇଯିବ 1/18 ହେଇଯିବ। ତ ଏ କେତେ ଦିନ ପର୍ଯ୍ୟନ୍ତ କାମ କରୁଛି ସେ? 12 ଦିନ ପର୍ଯ୍ୟନ୍ତ। 12 days work, 12 days work କେତେ ହେଇଯିବ? 1 ବିଭକ୍ତ 18 ଗୁଣନ 12। 6ରେ କାଟିଲେ 6 ତିରି 18, 6 ଦୁଣେ 12, ମାନେ 2 ବିଭକ୍ତ 3 କାର୍ଯ୍ୟ ସେ 12 ଦିନରେ ଶେଷ କରିଛି। ତ ରିମେନିଂ ୱାର୍କ, ତା ପାଖ ଆଉ କାମ କେତେ ବଞ୍ଚିଲା? କାମ ଆମର ପାଖରେ 1 ଥିଲା। 1ରୁ 2 ବିଭକ୍ତ, ଯଦି 2 ବିଭକ୍ତ 3କୁ ବିୟୋଗ କରିବା, ତାହେଲେ କେତେ? 3 କେ 3 ମାଇନସ୍ 2, ତ 1 ବିଭକ୍ତ 3 କାମ ଆମ ପାଖରେ ବଞ୍ଚିଲା। ଏଇ 1 ବିଭକ୍ତ 3 କାମକୁ କିଏ କରିବ ଏବେ? ବି କରିବ ନା। 1 ବିଭକ୍ତ 3 କାମକୁ ବି ତାହେଲେ 1 ବିଭକ୍ତ 3 କାମକୁ କେତେ ଦିନରେ କରୁଛି? 1 ବିଭକ୍ତ ବି 1 ବିଭକ୍ତ 3 ୱାର୍କକୁ କେତେ ଦିନରେ କରୁଛି ସେ? 8 ଡେଜ୍ ନେଉଛି 1 ବିଭକ୍ତ 3 କାମ କରିବା ପାଇଁ। ତ ଏକ ଭାଗ କାମ କରିବା ପାଇଁ ତାକୁ କେତେ ଦିନ ଲାଗିବ? 8 ଇଣ୍ଟୁ 3, 24 ଦିନ। 24 ଦିନ କାମ, 24 ଦିନ ଲାଗିବ ନା। ଆମକୁ ସେଇଟା ହିଁ ତ ମାଗିଛି, ଏକାକି ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ଏକ ଭାଗ କାମକୁ ବି କେତେ ଦିନରେ ଶେଷ କରିବ? 24 ଦିନ, ଯେଉଁଟାକି ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଦେଖିଦିଅନ୍ତୁ, ଏଟାକୁ ଟାଇମ୍ ଆଣ୍ଡ ୱାର୍କରୁ ବି ଯାଇପାରିବ ଏବଂ ୟାକୁ ଚେନ୍ ରୁଲ୍ର ଫର୍ମୁଲାରେ ଆପଣ ଇଜିଲି ସଲ୍ଭ କରିପାରିବେ। କ'ଣ କହିଛି ସେ? 12ଟି ପାଣି ପମ୍ପ ଦିନକୁ 6 ଘଣ୍ଟା ଚାଲିବା ଦ୍ୱାରା ପାଣି ପୂର୍ଣ୍ଣ ଥିବା ଏକ ଜଳଭଣ୍ଡାରକୁ 15 ଦିନରେ ଖାଲି କରନ୍ତି। ଦିନକୁ 9 ଘଣ୍ଟା ଚାଲିଲେ 12 ଦିନରେ ସେହିପରି କେତୋଟି ପମ୍ପ ଜଳଭଣ୍ଡାରଟିକୁ କ'ଣ କରିପାରିବେ? ଖାଲି କରିପାରିବେ। ଏଇଟା ଦେଖିଦିଅନ୍ତୁ, ଆମେ ଚେନ୍ ରୁଲ୍ ଫର୍ମୁଲାରେ ଏଟାକୁ ସଲ୍ଭ କରିବା। ଚେନ୍ ରୁଲ୍ ଦେଖନ୍ତୁ, ଏଇଟା ଯେଉଁ ଫାର୍ଷ୍ଟ ପାର୍ଟରେ ଯାଏ, ଏପଟୁ କ'ଣ ସେକେଣ୍ଡ ପାର୍ଟରେ ଯିବ। ମାନେ ଏପଟେ M1 M2, ଯେଉଁଟା ଆମେ ଫର୍ମୁଲା ଜାଣିଛେ ଅଲରେଡ଼ି ଆମର ଯେଉଁ ଚେନ୍ ରୁଲ୍ରେ, ସେଇ ଫର୍ମୁଲାକୁ ଆମେ ପୁଟ୍ କରିବା। ଫର୍ମୁଲାଟି କ'ଣ ଥିଲା ଆମର? M1ର ପ୍ରଥମେ ଭ୍ୟାଲୁ ବାହାର କରିଦିଅନ୍ତୁ। M1 ମାନେ ଯିଏ କାମ କରୁଛନ୍ତି। କିଏ କାମ କରୁଛନ୍ତି? ପମ୍ପ କାମ କରୁଛନ୍ତି। ମେନ୍ ଅର୍ ମେଟେରିଆଲରେ ଆମେ M1କୁ ଧରୁଥିଲୁ। 12ଟି ପମ୍ପ କେତେ ଘଣ୍ଟା ଚାଲୁଛନ୍ତି? T1। ଦିନକୁ କେତେ ଘଣ୍ଟା ଚାଲୁଛନ୍ତି? 6 ଘଣ୍ଟା ଚାଲୁଛନ୍ତି। କେତେ ଦିନରେ ସେଟାକୁ ପାଣି ଖାଲି କରିପାରୁଛନ୍ତି? ଡେ D1। ଏଟାକୁ ଆମେ D1 ଲେଖିପାରିବା। କେତେ ଦିନରେ? 15 ଦିନ ଲାଗୁଛି। ସେମିତି ଏପଟେ M2, କେତୋଟି ପମ୍ପ ଆମକୁ ମାଗିଛି ନା, କେତୋଟି ପମ୍ପ ବାହାରିବ? M2 ଜାଗାରେ ଆମକୁ M2ର ଭ୍ୟାଲୁ ବାହାର କରିବାର ଅଛି। ତ କେତେ ଘଣ୍ଟା ଚାଲୁଛି? ଦିନକୁ କେତେ ଘଣ୍ଟା ଚାଲିବ? D2 T2 9 ଘଣ୍ଟା ଲେଖା ଚାଲିବ। ତ D2ର ଭ୍ୟାଲୁ କେତେ ଅଛି? ଦିନ କେତେ ଦିନ ଲାଗିବ କହିଛି ସେ? 12 ଦିନରେ ସେଇ କାର୍ଯ୍ୟଟିକୁ ସାରିବାର ଅଛି ବା ସେଇ ପାଣିକୁ ଖାଲି କରିବାର ଅଛି। ତ ଆମର ଫର୍ମୁଲା ଜଣା ଅଛି, M1 D1 T1 equal to M2 D2 ଆଉ T2 divided by W1 ହେବା କଥା। ଯେହେତୁ ୱାର୍କଟା କେବଳ ଏକ ଅଂଶ, ତେଣୁ ଆମେ W1 ଆଉ ଲେଖିବା କଥା ନୁହେଁ। ତ ଆମେ ଏଠୁ ଡାଇରେକ୍ଟ ଫର୍ମୁଲା ଏଠି ଭ୍ୟାଲୁ ପୁଟ୍ କରିଦିଅନ୍ତୁ ସମସ୍ତଙ୍କର। 12 D1 ହେଲା 15 ଆଉ T1 ହେଲା କେତେ? 6 ଇଣ୍ଟୁ M2 କେତେ ଅଛି? M2 equal to D2 into T1। D1 D2 କେତେ ଅଛି? ଇଣ୍ଟୁ 12 ଇଣ୍ଟୁ T2 ହେଉଛି 9। ଏଇଠୁ ଆମେ କ'ଣ କରିବା? ଲେଖିବା ଏପଟେ ଆଗେ ଯାହା ଥିଲା ଲେଖିଦିଅନ୍ତୁ, 12 ଇଣ୍ଟୁ 15 ଇଣ୍ଟୁ 6। ଏପଟେ ଡିଭାଇଡ଼ ହେଇଯିବ କେତେ? 12 ଇଣ୍ଟୁ 9 ଏପଟେ ଆସିଯାଇଛି, ଡିଭାଇଡ଼ ହେଇଯାଇଛି, 12 ଇଣ୍ଟୁ 9 ଆସିଗଲା। ତ ଏପଟେ ଆସିଗଲା ଆମର କ'ଣ ରହିଲା? M2 ରହିଲା। ଇଏ 12 12 କଟିଗଲା, 3ରେ କାଟିଲେ 3 3 9, 3 ଦୁଣେ 6, ପୁଣି 3ରେ କାଟିଲେ 3 ପଞ୍ଚାଙ୍ଗ 15। ତ M2ର ଭ୍ୟାଲୁ ଆମର ଆସିଗଲା କେତେ? 5 ଦୁଣେ 10, 10 ଡେଜ୍ ଲାଗିବ। 10 ଡେଜ୍ରେ ବା 10 ଡେଜ୍ ନୁହେଁ, 10 ପମ୍ପ। କେତେଟା ଆମକୁ M2 ମାଗିଛି ନା, ତ ପମ୍ପ ବାହାରିବ ଏଇଟା 10ଟି ପମ୍ପ, 10ଟି ପମ୍ପ। ସେହିପରି କେତୋଟି ପମ୍ପ ଏଠି? କେତୋଟି ଜାଗାରେ 10ଟି ପମ୍ପ ସେଇ ଜଳ ଭଣ୍ଡାରକୁ ଖାଲି କରିପାରିବେ, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ'ଣ ଅଛି କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝିନେବା। 36 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଥିବା 200 ମିଟର ଦୈର୍ଘ୍ୟ ଥିବା ଏକ ରେଳଗାଡ଼ି 55 ସେକେଣ୍ଡରେ ଏକ ପୋଲକୁ ଅତିକ୍ରମ କରେ। ପୋଲଟିର ଦୈର୍ଘ୍ୟ ନିର୍ଣ୍ଣୟ କର। ପୋଲଟି ଅର୍ଥାତ୍ ବ୍ରିଜ୍ର ଆମକୁ ଲେନ୍ଥ ବାହାର କରିବାର ଅଛି। ପ୍ରଥମେ ତ ଆମେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଫର୍ମୁଲା ଯେଉଁଟା ଜାଣିଛେ, ସେଟାକୁ ପ୍ରଥମେ ଭଲ ଭାବରେ ଲେଖିଦିଅନ୍ତୁ। ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛେ? ସ୍ପିଡ୍ ଇଣ୍ଟୁ ଟାଇମ୍। ଏଇ ଗୋଟେ ହିଁ ଫର୍ମୁଲା ଅଛି, ଯେଉଁଟାକି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଆଉ ଟ୍ରେନ୍ର ମ୍ୟାଥରେ ହିଁ ଆମେ ଏଇ ଗୋଟେ ଫର୍ମୁଲାରେ ଆମେ ସଲ୍ଭ କରିପାରିଥାଉ। ତ ଏଠି ଆମକୁ ସ୍ପିଡ୍ କେତେ ଦେଇଦେଇଛି? ସ୍ପିଡ୍ ଦେଇଦେଇଛି, ସ୍ପିଡ୍ ଇକ୍ୱାଲ୍ ଟୁ 36 କିଲୋମିଟର ପ୍ରତି ଘଣ୍ଟା, 36 କିଲୋମିଟର ପ୍ରତି ଘଣ୍ଟା ସ୍ପିଡ୍ ଦେଇଦେଇଛି। ଆଉ ଡିଷ୍ଟାନ୍ସ କେତେ ହେଇଯିବ? ଗୋଟେ ଟ୍ରେନ୍ ଗୋଟେ ପୋଲକୁ ଯଦି କ୍ରସ୍ କରୁଛି, ଏଇଟା ହେଉଛି ଗୋଟେ ବ୍ରିଜ୍ ଅଛି, ଗୋଟେ ବ୍ରିଜ୍ ଯଦି ଅଛି, ଟ୍ରେନ୍ଟି ଗୋଟେ ଯାଉଛି, ଯଦି ସେ ବ୍ରିଜ୍ଟିକୁ କଭର କରୁଛି, ତା ମାନେ ଟ୍ରେନ୍ ନିଜର ଲେନ୍ଥକୁ ବି କଭର କରିବ ଆଉ ବ୍ରିଜ୍ର ଲେନ୍ଥକୁ ବି କଭର କରିବ। ତ ଟୋଟାଲ ଡିଷ୍ଟାନ୍ସ ତାହେଲେ କେତେ ହେଇଯିବ? ଟ୍ରେନ୍ର ଲେନ୍ଥ TL ଲେଖୁଛୁ, ଟ୍ରେନ୍ର ଲେନ୍ଥ ପ୍ଲସ୍ ବ୍ରିଜ୍ର ଲେନ୍ଥ BL, ବ୍ରିଜ୍ର ଲେନ୍ଥ ଦୁଇଟା ଯାକ ହେଇଯିବ ତାର ଡିଷ୍ଟାନ୍ସ। ଦେଖିଦିଅନ୍ତୁ, ଇଏ ଏପଟେ ଯାଉଛି, ମାନେ ଇଏ ଏପଟେ ଅଲରେଡ଼ି କ୍ରସ୍ କରିବା ପର୍ଯ୍ୟନ୍ତ ହିଁ ଟ୍ରେନ୍ଟି ବାହାରେ ତାର ଲାଷ୍ଟ ବଗିକୁ କ୍ରସ୍ କରିବା ପର୍ଯ୍ୟନ୍ତ ହିଁ, କ୍ରସ୍ କରି ସାରିଲା ପରେ ହିଁ ଆମେ ଭାବିବା ଯେ ଇଏ ପୋଲଟାକୁ କ୍ରସ୍ କଲା କହିକିନା। ତାମାନେ ଏଠୁ ଏଣ୍ଟ୍ରି କଲା, ଏଠୁ ବାହାରିଲା, ଏଇ ଏଣ୍ଟ୍ରି କଲାଠୁ ତାର ଡିଷ୍ଟାନ୍ସ, ମାନେ ଏଠୁ ତାହେଲେ ଏଇଟା ହେଇଯିବ ତାର ଟୋଟାଲ ଡିଷ୍ଟାନ୍ସ ଷ୍ଟାର୍ଟ ହେଇଗଲା। ତାମାନେ ଟ୍ରେନ୍ର ଏଇ ଟୋଟାଲ ଡିଷ୍ଟାନ୍ସକୁ ମାନେ ନିଜର ଲେନ୍ଥକୁ ବି କଭର କରିବ ପ୍ଲସ୍ ଆଉ ବ୍ରିଜ୍ର ଲେନ୍ଥକୁ ବି କଭର କରିବ। ତାମାନେ ଟୋଟାଲ ଡିଷ୍ଟାନ୍ସ ହେଉଛି ଟ୍ରେନ୍ର ଲେନ୍ଥ ପ୍ଲସ୍ ବ୍ରିଜ୍ର ଲେନ୍ଥ। ସବୁ ଚାପ୍ଟର ବେସିକ୍ କନସେପ୍ଟର ଭିଡ଼ିଓ ଦେଇ ଦିଆହେଇଛି। ଆପଣ ଯଦି ବୁଝିପାରିବେନି, ସାଙ୍ଗେ ସାଙ୍ଗେ ଯାଇକି ଲିଙ୍କରେ ସେଇ ଯେଉଁ ଟପିକ୍ର ଭିଡ଼ିଓ, ଯେଉଁ ଟପିକ୍ର କ୍ୱେଶ୍ଚନ୍ ବୁଝିପାରୁନାହାନ୍ତି, ସାଙ୍ଗେ ସାଙ୍ଗେ ଯାଇକି ସେଇ ଟପିକ୍ର ହିଁ ବେସିକ୍ କନସେପ୍ଟକୁ ଦେଖିବେ ଆଉ ଇଜିଲି କ୍ଲିୟର ହେଇଯିବ ବେସିକ୍ କନସେପ୍ଟ, ଯେଉଁଥିରେ କି ଆପଣ ଆଉ କୌଣସି କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ବା ଆଟେମ୍ପ୍ଟ କରିବା ପାଇଁ ଡର ହିଁ ଲାଗିବ ନାହିଁ। ତ ଡିଷ୍ଟାନ୍ସ ଟୋଟାଲ ହେଇଗଲା। ତାପରେ ଆମକୁ ଟାଇମ୍ ଦେଇଛି। ଟାଇମ୍ କେତେ ଟାଇମ୍ ନେଇଛନ୍ତି? ଟାଇମ୍ ହେଉଛି 55 ସେକେଣ୍ଡରେ। ସେମାନେ 55 ସେକେଣ୍ଡରେ ସେ ଟ୍ରେନ୍ଟି କ'ଣ ବ୍ରିଜ୍ଟିକୁ କ୍ରସ୍ କରିଛି। ତ ଏଇଠି ଆମକୁ ଟ୍ରେନ୍ର ଲେନ୍ଥ କ'ଣ ଅଛି ଆଉ ବ୍ରିଜ୍ର ଲେନ୍ଥ କ'ଣ ଅଛି, ସେଟାକୁ ଆମକୁ ଦେଖିବାର ଅଛି। ପୋଲଟିର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି, ତ ବ୍ରିଜ୍ର ଲେନ୍ଥ ବାହାର କରିବା ପାଇଁ କହିଛି। ଟ୍ରେନ୍ର ଲେନ୍ଥ ଆମକୁ ଅଲରେଡ଼ି ଦେଇଦେଇଛି। ତ ପ୍ରଥମେ ଆମେ ଟ୍ରେନ୍ ଏଇଠି ତାହେଲେ ଆମେ ଏଇ ଡିଷ୍ଟାନ୍ସ ଫର୍ମୁଲା ପୁଟ୍ କରନ୍ତୁ, ତାପରେ ଆନ୍ସର୍ ଆମେ ଆରାମସେ ବାହାର କରିପାରିବା। ଆମକୁ ବ୍ରିଜ୍ର ଲେନ୍ଥକୁ ଆମେ ଏକ୍ସ ଧରି ଦିଅନ୍ତୁ, ବ୍ରିଜ୍ର ଲେନ୍ଥକୁ ଏକ୍ସ ଧରି ଦିଅନ୍ତୁ। ଡିଷ୍ଟାନ୍ସ କେତେ ଅଛି? ଟ୍ରେନ୍ର ଲେନ୍ଥ ପ୍ଲସ୍ ବ୍ରିଜ୍ର ଲେନ୍ଥ। ଟ୍ରେନ୍ର ଏଇ ଡିଷ୍ଟାନ୍ସ ଜାଗାରେ ଆମେ ଏଇଟାକୁ ପୁଟ୍ କରିବା। ଟ୍ରେନ୍ର ଲେନ୍ଥ କେତେ ଅଛି? ଟ୍ରେନ୍ର ଲେନ୍ଥ ଅଛି 200 ମିଟର, ପ୍ଲସ୍ ବ୍ରିଜ୍ର ଲେନ୍ଥ କେତେ ଅଛି? ଏକ୍ସ ଅଛି। ସ୍ପିଡ୍ କେତେ ଅଛି? 36 କିଲୋମିଟର ପ୍ରତି ଘଣ୍ଟା, 36 କିଲୋମିଟର ପ୍ରତି ଘଣ୍ଟା। ଏଟାକୁ ମିଟର ପାର ସେକେଣ୍ଡରେ ଯଦି ଆମେ କନଭର୍ଟ କରିବା, କେତେ ଗୁଣନ କରିଥାଉ? ବଡ଼ ୟୁନିଟ୍ ଅଛି, ଛୋଟରେ କନଭର୍ଟ କରିବା, ମାନେ ଛୋଟ ଉପରେ ବଡ଼ ତଳେ। 5/18 ତ ଆମେ ଗୁଣନ କରିଥାଉ ନା, 18/5 ଆଉ 5/18 ଯେଉଁ କେଉଁଥିରେ ଗୁଣନ କରାଯାଏ, କେତେବେଳେ ଗୁଣନ କରାଯାଏ, ସେଟା ବେସିକ୍ ମେଥଡ଼ରେ ମୁଁ ଭଲ ଭାବରେ ବୁଝେଇଛି। ଆପଣ ସେଇ ମେଥଡ଼ଟାକୁ ବା ସେଇ ଫର୍ମୁଲାଟାକୁ ଭଲ ଭାବରେ ବୁଝିବେ, ଯାହାଫଳରେ କି ଆପଣ କେତେବେଳେ 5/18 ଗୁଣନ କରିବେ ଆଉ 18/5 କେତେବେଳେ ଗୁଣନ କରିବେ ବୁଝିପାରିବେ। ଏଠି ବି ବୁଝିପାରିବେ। ଦେଖନ୍ତୁ, 36 କିଲୋମିଟର ପ୍ରତି ଘଣ୍ଟା ଅଛି, କିଲୋମିଟରରେ ଅଛି, ଏଟାକୁ ଆମେ ମିଟର ପାର ସେକେଣ୍ଡରେ କନଭର୍ଟ କରିବାର ଅଛି। ମିଟର ପାର ସେକେଣ୍ଡ ହେଲେ 5/18 କରିବା। ଯଦି ଏଇଟା ମିଟର ପାର ସେକେଣ୍ଡରେ ଥାନ୍ତା ଆଉ ତାକୁ କିଲୋମିଟର ପ୍ରତି ଘଣ୍ଟାରେ ଯଦି ପ୍ରକାଶ କରିବା ପାଇଁ କହିଥାନ୍ତା, ତାମାନେ କେତେ? 18/5 ଗୁଣନ କରିଥାନ୍ତେ। ଇଣ୍ଟୁ ଟାଇମ୍ କେତେ ଅଛି? 55 ସେକେଣ୍ଡ ଅଛି। ତ ପ୍ରଥମେ ଏଟାକୁ କାଟି ଦିଅନ୍ତୁ। 18ରେ କାଟିଲେ 18 ଦୁଣେ 36, 18 ଦୁଣେ 36, ଇଏ ଆସିଗଲା 200 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ ଇଏ 5 ଦୁଣେ 10 ଆଉ 55, 550 ହେଇଗଲା। 550 ଏପଟେ ଆସିଗଲା। ତ ଏଇଠି ଏକ୍ସର ଭ୍ୟାଲୁ ଆରାମସେ ବାହାର କରିପାରିବା। 550 ମାଇନସ୍ କେତେ? 200। ତ ଆସିଗଲା ଇଏ 350। 350 ହେଉଛି ଏକ୍ସ କାହାକୁ ଧରିଛେ? ଏକ୍ସ ହେଉଛି ବ୍ରିଜ୍ର ଲେନ୍ଥକୁ ଆମେ ଏକ୍ସ ଧରିଥିଲେ ନା, ବ୍ରିଜ୍ର ଲେନ୍ଥ ହେଉଛି 350 ମିଟର, ଯେଉଁଟାକି ଅପସନ୍ ସି ହେବ ଏହାର right answer. Thank you friends watching this video. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାରୁ ଜମାରୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲ୍ ସହିତ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି ବା ଗ୍ରୁପ୍ ସି, ଗ୍ରୁପ୍ ଡି ଲେଭେଲର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସ୍ପେଶାଲି ତ OSSSC ପାଇଁ ଯଦି ପ୍ରିପାରେସନ୍ ହେଉଛନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆଉ ପାଖରେ ଥିବା ଘଣ୍ଟି ବଟନକୁ ବି ମଧ୍ୟ କ୍ଲିକ୍ କରିବେ, ହେଲେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। Thank you friends watching this video. ପୁଣି ଦେଖା ହେବ ଆସନ୍ତାକାଲି ସକାଳ 6ଟା ବେଳେ।